ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ବ୍ଲଗ୍ଟା ଆଜିର ଆରମ୍ଭ କଲି। ମୁଁ ଫାଷ୍ଟ ପଞ୍ଚଲିଙ୍ଗେଶ୍ୱରର ଭିଡ଼ିଓଟା ଫାଷ୍ଟ ଦେଇଦେଇଛି। ପଞ୍ଚଲିଙ୍ଗେଶ୍ୱରର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିନ୍ତ ଯାଇକି ମୋର ଲଙ୍ଗ ଭିଡ଼ିଓରେ ଦେଖନ୍ତୁ। ଏବେ ସେକେଣ୍ଡ ପାର୍ଟରେ ମୁଁ ଦେଉଛି ଆଉ କେଉଁ କେଉଁ ଜାଗାକୁ ଆମେ ବୁଲିବାକୁ ଯାଇଥିଲୁ। ଦେଖନ୍ତୁ, ବସ୍ରେ ପଞ୍ଚଲିଙ୍ଗେଶ୍ୱରରୁ ବୁଲିକି ଆସିକି ବସ୍ରେ ବସି ପଡ଼ିଲୁ। ଇଭା ଦେଖନ୍ତୁ କାନ୍ଦୁଥିଲା, ମାମା ଆସିନି, ମୁଁ ଯିବି, କାଇଁ ମାମା ବୋଲି ବୋଲେ ବୋଉ ବାହାରକୁ ସେଇଟା ନେଇଥିଲେ ବସ୍ରୁ। ଫେରେ ଆସିକି ସବୁ ବସି ପଡ଼ିଲାଣୁ, ଜଣେ ଜଣେ କରି ବସି ପଡ଼ିଲେ। ଦେଖନ୍ତୁ, ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ ବାହାରିଥିଲୁ। ସେଇ ମନ୍ଦିରର ବାହାରର ଭ୍ୟୁଟା ଦେଖନ୍ତୁ, ବାହାର କେମିତି ଲାଗୁଛି। ଯଦି ଟିକେ ବି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଦେଖନ୍ତୁ, ବହୁତ ଦୋକାନ ଅଛି। ଦୋକାନ ମାନଙ୍କରେ କିନ୍ତୁ ଏତେ ରେଟ୍ ଅଛି ଜିନିଷର ରେଟ୍, ତମେ କିଣିବାକୁ ବି ଇଚ୍ଛା ହେବନି। ସେଥିପାଇଁ ମୁଁ କିଛି କିଣିଲିନି। ଏମିତି ଗୋଟେ ଦୁଇଟା ଲକେଟ୍ ଫକେଟ୍ ଏମିତି କିଣିଛି ପିଲାମାନଙ୍କ ପାଇଁ। ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଗଲୁ ଦେଖିବା ପାଇଁ। ମନ୍ଦିରର ଭିତରଟା ବି ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ର ମୁଁ ଆଗ ପଟେ ରହିକି କରିଦେଇଛି। ରାଇଟ୍ ସାଇଡ଼୍ ଏଇଟା ଅଛି, ଯେଉଁ ମୁଁ ଦେଖାଉଛି, ଏଇଟା ହେଉଛି ମନ୍ଦିର। ମନ୍ଦିରରେ ତ ଫଟୋ ଉଠେଇବା ମନା। ଦେଖନ୍ତୁ, ଇଭାର ବାପା ବି ଭିଡ଼ିଓ କରୁଛନ୍ତି, ଜୁମ୍ କରିକି ଭିଡ଼ିଓ କରୁଥିଲେ। ଠାକୁରଙ୍କୁ ଦେଖାଗଲାନି, ସେଥିପାଇଁ ମୁଁ ଭିଡ଼ିଓରେ ଦେଇନି। ଆଉ ଏପଟେ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି। ସେଇଟା ହେଉଛି ଯେଉଁ କ୍ଷୀରଚୋରା ମନ୍ଦିରର ଭୋଗଟା ମିଳେ, ସେଇ ଭୋଗ ପାଇଁ ସବୁ ଲାଇନ୍ ଲାଗିଛି। ଏଇଟା ଦେଖନ୍ତୁ, ସମସ୍ତେ ବସିଛନ୍ତି। ଆଉ ଭିଡ଼ିଓ କେମିତି ଲାଗୁଛି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପ୍ରଭୁ ରସିକାନନ୍ଦଙ୍କ ସମାଧି।
ରସିକାନନ୍ଦ। ଦେଖନ୍ତୁ, କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ବୁଲିକି ପଳେଇ ଆସିଲୁ। ଏଇଟା ଇମାମି ଜଗନ୍ନାଥ ମନ୍ଦିର ଆସିଲୁ। ଇମାମି ଜଗନ୍ନାଥ ମନ୍ଦିରର ପଛପଟ ଏଇଟା। ପଛପଟେ ବସ୍ ରଖିଲା, ପଛପଟୁ ଓହ୍ଲେଇକି ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଆଗରେ ଇଭାର ଜେଜେମା ଯାଉଛନ୍ତି। ମୁଁ ଭିଡ଼ିଓ କରିକି ତାଙ୍କ ପଛରେ ପଛରେ ଯାଉଛି। ଇଭାକୁ ଧରିଛନ୍ତି ତା ଜେଜେମା। ଆଉ ସେପଟେ ଗୋଟେ ଗେଟ୍ ଦେଖିଲେ ପଛପଟେ, ଏଇଠି ଗୋଟେ ଗେଟ୍, ଆଉ ଗୋଟେ ଗେଟ୍ ପଡ଼ିବ। କ'ଣ ଗେଟ୍ କେତେଟା ସେପଟ ସାଇଡ଼୍ ଆଉ ମୁଁ ଯାଇନି, ଏପଟ ସାଇଡ଼୍ରେ ହିଁ ଯାହା କରି କରି ଗଲି। ଆଉ ଆଗରେ ଦୋକାନ ଅଛି। ଏଇଠି ଆସିଗଲା ମନ୍ଦିର। ମନ୍ଦିରରେ ଆଗରେ ଦୋକାନ ଅଛି, ଆପଣମାନେ କିଣିକି ନେଇପାରିବେ ଭୋଗ ଲଗେଇବା ପାଇଁ। ତୁଳସୀ ମାଳ, ତୁଳସୀ, ମୟୂର ପିଞ୍ଛ ଏସବୁ ସବୁ ବିକା ହେଉଛି। ଭୋଗ ଜିନିଷ, ଶୁଖିଲା ଭୋଗ ସବୁ ବିକା ହେଉଛି। ଆପଣମାନେ କିଣିକି ନେଇପାରିବେ ପୂଜା କରିବା ପାଇଁ। ଏଇଟା ମନ୍ଦିର ଭିତରକୁ ଆମେ ଚାଲି ଚାଲି ଯାଉଛୁ। ମନ୍ଦିରର ଭିତରର ରାସ୍ତାଟା ଏଇଟା। ତାପରେ ମନ୍ଦିର ପଡ଼ିବ।
ମନ୍ଦିର ଭିତରେ ଠାକୁରଙ୍କର ଭୋଗ ମିଳୁଛି, ଟଙ୍କ ତୋରାଣି ମିଳୁଛି ମନ୍ଦିର ସାମ୍ନାରେ। ଆଉ ସାଇଡ଼ରେ ଫ୍ରି ଜୋତା ଷ୍ଟାଣ୍ଡ ବି ଅଛି, ଆପଣମାନେ ରଖିପାରିବେ। ଦେଖନ୍ତୁ, ଆମେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯାଉଛୁ। ଆଉ ମନ୍ଦିର ଭିତରେ ଦେଖିବେ, ମନ୍ଦିର ଚାରି ସାଇଡ଼ରେ ବିମଳା ମନ୍ଦିର, ଗଣେଶ ମନ୍ଦିର, ହନୁମାନ ମନ୍ଦିର, ଲକ୍ଷ୍ମୀ ମାଙ୍କ ମନ୍ଦିର ସବୁ ଛୋଟ ଛୋଟ ଅଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇଛି ମନ୍ଦିରଟା, ଆପଣମାନେ ଦେଖିବେ। ଆଉ ସବୁଠୁ ବଢ଼ିଆ ହେଇଛି, ବହୁତ ସାରା ଫୁଲ ଗଛ ଅଛି। ପୁରା ପାର୍କରେ ଯେମିତି ଫୁଲ ଗଛ ସବୁ ଥାଏ, ସେମିତି ପୁରା ହେଇଛି। ବହୁତ ସୁନ୍ଦର ଲାଗୁଛି ଭିତରଟା। ଆପଣମାନେ ଥରେ ନିଶ୍ଚିନ୍ତ ବୁଲିକି ଦେଖିବେ, ଏତେ ସୁନ୍ଦର ଲାଗୁଛି। ସେଇଠି ପୁରା ବସିଲେ ଆତ୍ମା ତୃପ୍ତି, ଯେମିତି ଶାନ୍ତି ଆପଣଙ୍କୁ ଲାଗିବ, ସେମିତି ଲାଗୁଛି ମନ୍ଦିରଟା। ଦେଖନ୍ତୁ ଭିତରେ, ଆଉ ଭିତରଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଷ୍ଟିକଟା ଦେ।
ଦେଖନ୍ତୁ, ମନ୍ଦିର ବୁଲା ସରିଗଲା। ମନ୍ଦିର ସାଇଡ଼୍ରେ ଏଇଟା ହିଁ ଜାଗା ଅଛି। ଏଇଠି ଆମେ ଭୋଜି ଭାତ ରୋଷେଇ କରିକି ସବୁ ଖାଇଦେଲୁ। ଖାଇକି ଚାନ୍ଦିପୁର ସି ବିଚ୍ ପାଇଁ ଗଲୁ। ଚାନ୍ଦିପୁର ସି ବିଚ୍ ଗଲା ବେଳୁ ପୁରା ଅନ୍ଧାର, ରାତି ହେଇଗଲାଣି, କିଛି ବି ଦେଖାଯାଉନି। ଏଇଟା ଖାଲି ବାହାରର ଭ୍ୟୁଟା ମୁଁ ଦେଖେଇଛି। ଆଉ କ'ଣ ବିକା ହେଉଛି ସେଇ ରାସ୍ତାରେ, ବହୁତ ସୁନ୍ଦର ହେଇଛି, ସବୁ ସୁନ୍ଦର ଜିନିଷ ସବୁ ବିକା ହେଉଛି। ଆଉ ସେଇଠି ଇଭାର ପାପା ବି ଭିଡ଼ିଓ କରୁଛନ୍ତି। ଆଉ ମୁଁ ଦେଖୁନ, ସେଇଠି ଜୁଏଲାରୀ ଟିକେ, କାନର ଟିକେ ଇୟରିଂ ଟିକେ ଦେଖୁଥିଲି। ଆଉ ଦେଖିକି ଆଉଥରେ ଆମେ ଗଲୁ, ସି ବିଚ୍ ଗଲୁ। ଗଲା ବେଳକୁ ଅନ୍ଧାର, କିଛି ଦେଖାଯାଉନି। ଅନ୍ଧାରରେ ଭିଡ଼ିଓ ଟିକେ କରିଛି, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ।